ଓଡ଼ିଶାର ଭୁବନେଶ୍ୱରଠାରେ ଉତ୍କଳ କଳା ଏକାଡେମୀର ୩ୟ ବାର୍ଷିକ ଉତ୍ସବ ଜୁନ୍ 25 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେବ। ସ୍ଥାନ ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର, ଜାଭିୟର ଛକ, ଜୟଦେବ ବିହାର, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ ଯୋଗ ଦେଉଛନ୍ତି ଉତ୍କଳ କଳା ଏକାଡେମୀର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ନାୟକ, ଭାରତ ସୁନ୍ଦରୀ ମୋନାଲିସା ଦେବତା, ସମାଜସେବୀ ଦେବେନ୍ଦ୍ର ସାହୁ, ଧାରାଶ୍ରାବଣୀ ମହାପାତ୍ର, ବିକାଶ ଚନ୍ଦ୍ର ମଲ୍ଲିକ, ଅଟଳ ବିହାରୀ ନାୟକ ପ୍ରମୁଖ ସମ୍ମାନିତ ହେବା ସହିତ ଆହୁରି ଅନେକ ପ୍ରତିଭା ସମ୍ମାନିତ ହେବେ। ଏଥିରେ ସଭାପତିତ୍ୱ କରିବେ ଚଳଚ୍ଚିତ୍ର ଅଭିନେତା ଶଙ୍କର ବାସୁ ମଲ୍ଲିକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସ। ମୁଖ୍ୟ ବକ୍ତା ଭାବେ ଯୋଗଦେବେ ବିଶିଷ୍ଟ କବି ଡକ୍ଟର ପ୍ରସନ୍ନ ପାଟଶାଣୀ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ଚଳଚ୍ଚିତ୍ର ଅଭିନେତା ଶ୍ରୀକାନ୍ତ ଗୌତମ, ଡ୍ରାମା ରାଇଟର ବିଜୟ କୁମାର ଦାସ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ କୁମାର ମିଶ୍ର ପ୍ରମୁଖ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହି ଉତ୍ସବରେ ବିଭିନ୍ନ ପ୍ରକାର କଳା ନୈପୁଣ୍ୟ ଅଧିକାର କରିଥିବା ପ୍ରତିଭାମାନେ ଯୋଗଦାନ କରିବା ସହିତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ପାଇଁ ଅନୁରୋଧ ଏବଂ ଉତ୍ସବରେ ସମ୍ମାନିତ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଧାରାଶ୍ରବଣୀ ମହାପାତ୍ର। ମୁଁ ଆସୁଛି ଉତ୍କଳ କଳାକାର ଏକାଡେମୀର ୩ୟ ବାର୍ଷିକ ଉତ୍ସବ ଉତ୍କଳ କଳାକାର ପ୍ରତିଭା ସମ୍ମାନ 2025କୁ। ମୋ ସହିତ ଅଛନ୍ତି ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ନାୟକ, ଯାଜପୁର ମାଟିର ଗର୍ବ ଓ ଗୌରବ ଭାରତ ସୁନ୍ଦରୀ ମୋନାଲିସା ଦେବତା, ଦେବେନ୍ଦ୍ର ବାବୁ, ବିକାଶ ଚନ୍ଦ୍ର ମଲ୍ଲିକ ଏବଂ ପ୍ରଫେସର ଅଟଳ ବିହାରୀ ନାୟକ। ସ୍ଥାନ ହେଉଛି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର, ଜାଭିୟର ଛକ, ଜୟଦେବ ବିହାର, ଭୁବନେଶ୍ୱର। ଏବଂ ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଜୁନ୍ ମାସ 25 ତାରିଖ ବୁଧବାର ଦିନ 2 ଘଟିକାରୁ ରାତି 10 ଘଟିକା ପର୍ଯ୍ୟନ୍ତ। ମୁଁ ତ ଆସୁଛି, ଆପଣମାନେ ବି ଆସନ୍ତୁ। ଢେର ସାରା ମନୋରଞ୍ଜନ କରିବା, ମଜାମସ୍ତି କରିବା ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସଂଘମିତ୍ରା। ମୁଁ ଆସୁଛି ଏଇ ମାସ ଜୁନ୍ 25 ତାରିଖ ବୁଧବାର ଦିନ ଉତ୍କଳ କଳାକାର ଏକାଡେମୀ ୩ୟ ବାର୍ଷିକ ମହୋତ୍ସବକୁ। ମୋ ସହିତ ଯୋଗଦାନ ଦେଉଛନ୍ତି ଉତ୍କଳ କଳାକାରର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ମହୋଦୟ, ଭାରତ ସୁନ୍ଦରୀ ମୋନାଲିସା ଦେବତା, ଦେବେନ୍ଦ୍ର ବାବୁ ମହୋଦୟ, ପ୍ରଫେସର ଅଟଳ ବିହାରୀ ନାୟକ ମହୋଦୟ ଏବଂ ବିକାଶ ଚନ୍ଦ୍ର ମଲ୍ଲିକ ମହୋଦୟ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ। ସେଠି ବହୁତ ନାମୀ ଦାମୀ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ଢେର ସାରା ଆଶୀର୍ବାଦ କରିବେ। ହଁ, ମୁଁ ବି ଆସୁଛି, ମୋତେ ବି ଆଶୀର୍ବାଦ କରିବେ। ଢେର ସାରା ମଜାମସ୍ତି ସହିତ ସେଇଠି ରହିବେ। ସ୍ଥାନ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଜାଭିୟର ଛକ, ଜୟଦେବ ବିହାର, ଭୁବନେଶ୍ୱର। କାର୍ଯ୍ୟକ୍ରମଟି ଦିନ 2ଟାରୁ ରାତି 10ଟା ଯାଏଁ ଆୟୋଜିତ ହେବ। ଆପଣମାନେ ନିଶ୍ଚୟ ଆସିବେ, ମୁଁ ବି ଆସିବି। ରହୁଛି, ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆକ୍ଟ୍ରେସ୍ ତୃପ୍ତି ମିରମ୍ବିକା। ମୁଁ ଆସୁଛି ଏଇ 25 ଜୁନରେ ଉତ୍କଳ କଳାକାର ଏକାଡେମୀ ୩ୟ ବାର୍ଷିକ ଉତ୍ସବକୁ, ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଜୟଦେବ ବିହାର, ଭୁବନେଶ୍ୱରକୁ। ସୋ ମୋ ସହିତ ବହୁତ ଜଣ କଳାକାରମାନେ ଆସୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା ହେବା ପାଇଁ ନିଶ୍ଚୟ ଆସିବେ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ତ୍ରିପାଠୀ, ତଦନ୍ତ ନ୍ୟୁଜ୍ ସମ୍ପାଦକ। ମୁଁ ଆସୁଛି ଉତ୍କଳ କଳାକାର ଏକାଡେମୀର ୩ୟ ବାର୍ଷିକ ଉତ୍କଳ କଳାକାର ପ୍ରତିଭା ସମ୍ମାନ 2025କୁ। ମୋ ସହିତ ଅଛନ୍ତି ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ଯାଜପୁର ମାଟିର ଗର୍ବ, ଗୌରବ ଓ ଆଦର୍ଶ ନାରୀ ଭାରତ ସୁନ୍ଦରୀ ମୋନାଲିସା ଦେବତା, ଦେବେନ୍ଦ୍ର ବାବୁ, ପ୍ରଫେସର ଅଟଳ ବିହାରୀ ନାୟକ ଏବଂ ବିକାଶ ଚନ୍ଦ୍ର ମଲ୍ଲିକ, ସୁଜାତା ମିଶ୍ର। ମନେ ରଖନ୍ତୁ, ଆସନ୍ତା ଜୁନ୍ 25 ତାରିଖରେ ଅପରାହ୍ନ 2ଟାରୁ ରାତି 10ଟା ମଧ୍ୟରେ। ସ୍ଥାନ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର, ଜୟଦେବ ବିହାର, ଜାଭିୟର ଛକ, ଭୁବନେଶ୍ୱର। ହଁ ଆଜ୍ଞା, ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ଢେର ସାରା ମନୋରଞ୍ଜନ ହେବ, ଆସିବାକୁ ଭୁଲିବେ ନାହିଁ। ଜୁନ୍ ମାସ 25 ତାରିଖରେ ଅପରାହ୍ନ 2 ଘଟିକା ସମୟରେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଭାଇ ଅନିଲ ଭାଇ। ମୁଁ ଆସୁଛି ଏଇ ମାସ 25 ତାରିଖ, ଏଇ ମାସ 25 ତାରିଖ ମାନେ ଜୁନ୍ 25 ତାରିଖ ମୁଁ ଆସୁଛି ଉତ୍କଳ କଳାକାର ଏକାଡେମୀରେ, ଉତ୍କଳ କଳାକାର ଏକାଡେମୀର ୩ୟ ବାର୍ଷିକ ଉତ୍ସବ।
ତ ଏ ବାର୍ଷିକ ଉତ୍ସବରେ ହେବ କ'ଣ ନା ସବୁ ବର୍ଗର କଳାକାରମାନଙ୍କୁ ସମ୍ମାନିତ କରାଯିବ। ସେ ଯାତ୍ରା କଳାକାର ହୁଅନ୍ତୁ, ସିନେ ଆର୍ଟିଷ୍ଟ ହୁଅନ୍ତୁ, ଭଜନ କଳାକାର ହୁଅନ୍ତୁ, ଆଲବମ୍ କଳାକାର ହୁଅନ୍ତୁ, ସମସ୍ତଙ୍କୁ ସେଠି ସମ୍ମାନିତ କରାଯିବ। ଆଉ ଏଇ ମାସ 25 ତାରିଖ, ତେଣୁ ମୋତେ ବି ଡାକରା ଆସିଛି। ବିଶେଷ କରି ଧନ୍ୟବାଦ ଦେବି ଉତ୍କଳ କଳାକାର ଏକାଡେମୀର ଯିଏ ଅଛନ୍ତି ପ୍ରତିଷ୍ଠାତା କୈଳାସ ବାବୁ ଏବଂ ତାଙ୍କ ସହିତ ଅଛନ୍ତି ମୋନାଲିସା ମ୍ୟାଡ଼ାମ ଏବଂ ତାଙ୍କ ସହିତ ଅଛନ୍ତି ଦେବେନ୍ଦ୍ର ବାବୁ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋତେ ଆମନ୍ତ୍ରଣ କରିଥିବାରୁ। ଆଉ ଆପଣମାନେ ସେଟାକୁ ନିଶ୍ଚିତ ଆସିବେ। ଜାଗାଟି ହେଉଛି ଆପଣଙ୍କର ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର, ଜୟଦେବ ବିହାର। ଏଇ ମାସ 25 ତାରିଖ, ମାନେ ଜୁନ୍ 25 ତାରିଖ ସବୁ ବର୍ଗର କଳାକାର ଆସିବେ। ତେଣୁ ଆପଣମାନେ ସମସ୍ତଙ୍କୁ ଆସିବାକୁ ଅନୁରୋଧ। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି କୈଳାସ ବାବୁ ଏବଂ ସବୁ କଳାକାର ବର୍ଗମାନେ ମିଶି, ମାନେ ସବୁ କଳାକାରମାନଙ୍କୁ ସେଟାକୁ ମାନେ ଆମନ୍ତ୍ରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅପେକ୍ଷା ରହିଲି ଜୁନ୍ ମାସ 25 ତାରିଖ, ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ର, ଜୟଦେବ ବିହାର ଆସିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଶୁଭେନ୍ଦୁ ସାମଲ, ସୂର୍ଯ୍ୟାସ୍ତ ନିୟୁଜ ପ୍ରେସ୍ ରିପୋର୍ଟର। ମୁଁ ଆସୁଅଛି ଉତ୍କଳ କଳା ଏକାଡେମୀ ତୃତୀୟ ବାର୍ଷିକ ଉତ୍ସବକୁ। ମୋ ସହିତ ଆସୁଛନ୍ତି ଉତ୍କଳ କଳା ଏକାଡେମୀର ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ନାୟକ, ଭାରତ ସୁନ୍ଦରୀ ମୋନାଲିସା ମହାପାତ୍ର, ସମାଜସେବୀ ଦେବେନ୍ଦ୍ର ସାହୁ ଓ ଅନ୍ୟମାନେ। ସ୍ଥାନ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଏକାଡେମୀ, ଜାଭିୟର ଛକ, ଶହୀଦନଗର, ଭୁବନେଶ୍ୱର। ଜୁନ୍ 25 ତାରିଖ ବୁଧବାର ଦିବା 2 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆସନ୍ତୁ, ସମସ୍ତେ ମିଳିମିଶି କାର୍ଯ୍ୟକ୍ରମଟିକୁ ଉପଭୋଗ କରିବା ଓ ସାଫଲ୍ୟମଣ୍ଡିତ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ମୁଁ ଆସୁଛି ଉତ୍କଳ କଳାକାର ଏକାଡେମୀର ତୃତୀୟ ବାର୍ଷିକ ଉତ୍ସବକୁ। ମୋ ସହିତ ଅଛନ୍ତି ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ମହୋଦୟ ଏବଂ ଭାରତ ସୁନ୍ଦରୀ ମୋନାଲିସା ଦେବତା, ଦେବେନ୍ଦ୍ର ବାବୁ ମହୋଦୟ, ପ୍ରଫେସର ଅଟଳ ବିହାରୀ ନାୟକ ମହୋଦୟ ଏବଂ ବିକାଶ ଚନ୍ଦ୍ର ମଲ୍ଲିକ ମହୋଦୟ। ସୁନ୍ଦର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ଗବେଷଣା କେନ୍ଦ୍ର, ଜାଭିୟର ଛକ, ଜୟଦେବ ବିହାର, ଭୁବନେଶ୍ୱରରେ। ତାରିଖ ହେଉଛି ଜୁନ୍ 25 ତାରିଖ, ଅପରାହ୍ନ 2ଟାରୁ ରାତି 10ଟା ଭିତରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଆପଣମାନେ ଆସନ୍ତୁ, ବହୁତ ମସ୍ତି ହେବ, ବହୁତ ମଜା ହେବ। କାର୍ଯ୍ୟକ୍ରମଟିକୁ ଆମେ ସମସ୍ତେ ମିଶିକି ସାଫଲ୍ୟମଣ୍ଡିତ କରିବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ମୁଁ ରବି କୁମାର, ବ୍ଲାକ୍ ରବି, mimicry artist, anchor, actor, Bhubaneswar. ମୁଁ ବହୁତ ଖୁସି, ଏଇ ମାସ ଜୁନ୍ 25 ତାରିଖରେ ହେବାକୁ ଯାଉଥିବା ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇ ଆୱାର୍ଡ଼ ପ୍ରଦାନ କରିବେ, ଯାହା ସମ୍ବର୍ଦ୍ଧିତ କରିବେ। ସ୍ପେଶାଲ thanks two ଉତ୍କଳ କଳାକାର ଏକାଡେମୀ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଭୁବନେଶ୍ୱରରେ ଥିବା ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କ ଅଡ଼ିଟୋରିୟମକୁ। ଆପଣମାନେ ଆସିବେ ନିଶ୍ଚୟ ଭାବେ। ମୁଁ ଏଇଠି ରଖୁଛି, ନମସ୍କାର।